ରାଜ୍ୟର ରାଜଧାନୀଠାରୁ ମାତ୍ର 52 କିଲୋମିଟର ଦୂରରେ ଜଳାଭାବ। କଟକ ଜିଲ୍ଲା ବାଙ୍କି ଉପଖଣ୍ଡରେ ଦେଖିବାକୁ ମିଳିଛି ଜଳ ଯନ୍ତ୍ରଣା। ବାଙ୍କି ଓ ଡମପଡ଼ା ବ୍ଲକର ଅନେକ ପଞ୍ଚାୟତରେ ଆବଶ୍ୟକ ପରିମାଣର ପିଇବା ପାଣି ମିଳୁନାହିଁ। ବାଙ୍କି ବ୍ଲକର 10ଟି ପଞ୍ଚାୟତର ଶତାଧିକ ଗାଁରେ ପହଞ୍ଚି ପାରିନି ବସୁଧା ଯୋଜନା। ସେହିପରି ଡମପଡ଼ା ବ୍ଲକର 7ଟି ପଞ୍ଚାୟତର ଲୋକମାନେ ଜଳକଷ୍ଟ ଭୋଗୁଛନ୍ତି। ଗାଁଗୁଡ଼ିକରେ ପାଇପ୍ ପଡ଼ିଛି, କିନ୍ତୁ ପାଣି ଆସୁନି। ତେଣୁ ଗୋଟିଏ ନଳକୂପ ପାଖରେ ମହିଳାଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି।
ଏବେ ଯେଉଁ ବସୁଧା ଜଳ ଯୋଜନା ଅଛି, ଯେଉଁ ଆମର ମେଘା ପ୍ରୋଜେକ୍ଟ ଚାଲିଛି ୱାଟର ସପ୍ଲାଏ, ସେ ଯେଉଁ ଟାଙ୍କି ହେବା କଥା, ଯେଉଁ ସପ୍ଲାଏ ପାଇପ୍ ପଡ଼ିବା କଥା, ସେ ଏବେ ବହୁତ କ୍ଷୀଣ ଗତିରେ ଚାଲିଛି। ଆଉ ପ୍ରତ୍ୟେକ ଗାଁକୁ ତ କେଉଁଠି ଅଧା ଅଧିଆ ପଡ଼ିଛି, କେଉଁ ଆମ ଗାଁକୁ ତ ଗୋପାଳପୁର ପଞ୍ଚାୟତରେ ଏଯାଏଁ ଆରମ୍ଭ ହେଇନି। କେଉଁଠି ଗୋଟେ ଦୁଇଟା ୱାର୍ଡ଼ରେ ସେ ଆରମ୍ଭ କରିଦେଇଛନ୍ତି, ପାଇପ୍ ପକେଇ ଦେଇକି ଯାଇଛନ୍ତି। ଏଯାଏଁ ପାଣିର ଗୋଟେ ସୁବିଧା ବି ହେଇପାରୁନି।
ଏ ପ୍ରୋଜେକ୍ଟ ମେଘା ପ୍ରୋଜେକ୍ଟ ଆଜିକି ବର୍ଷେ ହେଲା। ଏ ପ୍ରୋଜେକ୍ଟ ଆର ବର୍ଷ ଖରା ଦିନଠୁ ତିଆରି ଚାଲିଛି ରେ, ତିଆରି ହେବାର ପକେଇକି ସେମିତି ଅଚଳ ଅବସ୍ଥାରେ ପକେଇ ରଖିଛନ୍ତି। ଆଜି ବି ଏ ବର୍ଷ ଖରା ଦିନ ହେଲାଣି, କେମିତି ଲୋକ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ନୂଆ ଗାଁ ଗ୍ରାମବାସୀ ଆମର ବହୁତ ଅସୁବିଧା।
ବାଙ୍କି ବ୍ଲକର ସମସ୍ତ ପଞ୍ଚାୟତରେ ବସୁଧା ଯୋଜନାରେ ଜଳ ଯୋଗାଣ ଲାଗି ଟାଙ୍କି ନିର୍ମାଣ ହେଉଛି। 4ରୁ 5 ଲିଟର କ୍ଷମତା ବିଶିଷ୍ଟ ଟାଙ୍କି ନିର୍ମାଣ ଚାଲିଛି, କିନ୍ତୁ କାମ ମନ୍ଥର ଗତିରେ ଚାଲିଥିବାରୁ ଜଳକଷ୍ଟ ଦୂର ହେଉନାହିଁ। ଅନ୍ୟପଟେ ମେଗା ପ୍ରକଳ୍ପ କାର୍ଯ୍ୟର ଅବଧି ଶେଷ ହୋଇଥିଲେ ମଧ୍ୟ ପ୍ରକଳ୍ପ ସରୁନଥିବା ଲୋକେ ଅଭିଯୋଗ କରିଛନ୍ତି। କେଉଁଠି ପିଲାର ଖୋଳାରେ କାମ ସୀମିତ ତ ଆଉ କେଉଁଠି ଟାଙ୍କି ନିର୍ମାଣ ସରିଛି, କିନ୍ତୁ ଗାଁରେ ପାଇପ୍ ବିଛା କାମ ସରିନାହିଁ। ତେଣୁ ଅବସ୍ଥା ଆଗରୁ ଯେମିତି ଥିଲା ଆଜି ମଧ୍ୟ ସେମିତି ଅଛି।
ଏଇଟା ମେଗା ପ୍ରୋଜେକ୍ଟ କି ମେଘା ପ୍ରୋଜେକ୍ଟ କି ବାଘା ପ୍ରୋଜେକ୍ଟ ମୁଁ ଜାଣିନି, କିନ୍ତୁ ଏତିକି ମୁଁ କହିବି, ସ୍ୱଚ୍ଛଳ ପାଣି ପିଇବା ପାଇଁ ପାଣି, ସ୍ୱଚ୍ଛ ପାଣି ପାଇଁ କେନ୍ଦ୍ର ସରକାର ବସୁଧା ଜଳ ଯୋଜନା ମାଧ୍ୟମରେ କରିଥିଲେ ଏ କାମ ଯେ ଘର ଘରକୁ ପାଣି ଦିଆଯିବ। କିନ୍ତୁ ବର୍ତ୍ତମାନ ଯାହା ପରିଲକ୍ଷିତ ହେଉଛି, ବସୁଧା ଯୋଜନା ହେଉଛି ଗୋଟେ ପଟେ, ସରକାରୀ କାମ ଗୋଟେ ପଟେ, କଣ୍ଟ୍ରାକ୍ଟରଙ୍କର କାମ ଗୋଟେ ପଟେ। ସବୁ ବର୍ତ୍ତମାନ କେଉଁଠି ଅଧାପନ୍ଥରିଆ, ସବୁଠି ଅଧାପନ୍ଥରିଆ, କେଉଁଠି ଫୁଲ୍ ୱାଟର ଟ୍ୟାଙ୍କ କାମ ହେଇନି, ଘର ଘରକୁ ପାଣି ଯାଇନି। ଏବେ ବି ସୁଦ୍ଧା ହଜାର ହଜାର ଲୋକ ପାନୀୟ ଜଳ ପାଇବା ପାଇଁ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କାହିଁକି କାମରେ ବିଳମ୍ବ? କେଉଁଠି ରହିଛି ଅସୁବିଧା? ଅବଧି ବଢ଼ିଲା କିନ୍ତୁ କାମ ସରିଲା ନାହିଁ କାହିଁକି? କେବେ ସରିବ, ସବୁ ଗାଁରେ ପାଇପ୍ ପାଣି ମିଳିବ? ପ୍ରଶାସନକୁ ଏମିତି ଅନେକ ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବାଙ୍କିରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।